ବାହାନଗା ରେଳ ଦୁର୍ଘଟଣାର ଦେବଦୂତଙ୍କୁ ସଲାମ କରୁଛି ବିଶ୍ୱ। ଅନେକ ଚେହେରା, ଅନେକ କାହାଣୀ। ଏହାରି ମଧ୍ୟରେ ବାରି ହୋଇ ପଡୁଛନ୍ତି ସୁନ୍ଦର ମୋହନ। କଣ୍ଟେନରରୁ ବାହାରକୁ ଆସୁଛନ୍ତି, ହାତରେ ତାଙ୍କର ପୁଳା ପୁଳା ଡକ୍ୟୁମେଣ୍ଟ, ସାଥିରେ ଅଛନ୍ତି ମୃତକଙ୍କ ସମ୍ପର୍କୀୟ। ମାତ୍ର ଦେଢ଼ ମାସ ହେବ ପୋଲିସରେ ଚାକିରି ପାଇଛନ୍ତି କେନ୍ଦୁଝରର ଜାମୁବାହାଳି ଗ୍ରାମର ସୁନ୍ଦର ମୋହନ। ଏବେ ଟ୍ରେନିଂ ସମୟରେ କରମଣ୍ଡଳ ଟ୍ରାଜେଡି ତାଙ୍କ ପାଇଁ ଆଣିଛି ବଡ଼ ଆହ୍ୱାନ। ଟିକେ ଏପଟ ସେପଟ ହୋଇଗଲେ କଥା ସରିଲା। କିଭଳି ତ୍ରୁଟି ନ ହେବ, ସଠିକ୍ ଲୋକଙ୍କୁ ସଠିକ୍ ଶବ ମିଳିବ, ସେ ନେଇ ଲାଗି ପଡ଼ିଛନ୍ତି ସୁନ୍ଦର। ମର ଶରୀର ଚିହ୍ନଟ ପାଇଁ ଯିଏ ଆସିଛନ୍ତି, ସିଏ ମୃତକଙ୍କର କ'ଣ ହେବେ, କି ପରିଚୟପତ୍ର ତାଙ୍କ ପାଖରେ ଅଛି, ଏହାକୁ ଯାଞ୍ଚ କରିବା ସୁନ୍ଦରଙ୍କ ଦାୟିତ୍ୱ। ଯଦି ପ୍ରମାଣପତ୍ର ଠିକ୍ ଅଛି, ତେବେ ସମ୍ପର୍କୀୟଙ୍କୁ ଶବ ହସ୍ତାନ୍ତର କରାଯାଉଛି। କହିବାକୁ ଗଲେ ସୁନ୍ଦରଙ୍କ ଉପରେ ରହିଛି ବଡ଼ ଦାୟିତ୍ୱ। ଚାକିରି ଆରମ୍ଭ ହେଉ ହେଉ ଶବ ସହ ଘଣ୍ଟା ଘଣ୍ଟା ସମୟ ବିତାଉଛନ୍ତି ସୁନ୍ଦର ମୋହନ।
ଏଠି ଆସିକି ଯେତେବେଳେ ଆମେ ଦେଖିଲୁ, ନାଇଁ, ବହୁତ ପିଲା, ବହୁତ ଲୋକ ଆସିଛନ୍ତି, ମାନେ ସମସ୍ତେ ଦୁଃଖରେ ଅଛନ୍ତି। ଆମେ କେବେ ଫେସ୍ କରିନଥିଲୁ, ଏଇଟା ଆମର ପ୍ରଥମ। ନାଇଁ, ସେଇଠି ତ ସମସ୍ତଙ୍କୁ ଅଡ଼୍ ହିଁ ଲାଗିବ, ତ ହେଲେ ବି ଆମେ ଏମିତି ବାଧ୍ୟ ହେଇକି ସେଇଟା ଆମର ସର୍ଭିସଟା, ତ ଆମକୁ ଯେମିତି ହେଲେ କରିବାକୁ ପଡ଼ିବ।
ବଡ଼ ବିପତ୍ତି ବେଳେ ଦେବଦୂତ ସାଜିଛନ୍ତି ସୌରଭ ଏବଂ ବିକ୍ରମ। ଭୁବନେଶ୍ୱର ସୌରଭ ମହାନ୍ତି ଏବଂ ବିକ୍ରମ ଦାସ ସ୍ୱେଚ୍ଛାସେବୀ ସଂଗଠନ ଜୟ ଓଡ଼ିଶାର ସଦସ୍ୟ। ସେହି କାଳ ରାତିର ଏମାନେ ଜଣେ ଜଣେ ସାକ୍ଷୀ। 100ରୁ ଅଧିକ ମର ଶରୀରକୁ ପାଖରୁ ଦେଖିଛନ୍ତି, 50ରୁ ଅଧିକ ଶବକୁ କାନ୍ଧ ଦେଇଛନ୍ତି। ଏତିକିରେ ସରିଯାଇନି ସେମାନଙ୍କ ମଣିଷ ପଣିଆ। ଏବେ ଏମ୍ସରେ ଷ୍ଟଲ୍ ପକାଇ ଖାଦ୍ୟ ପାନୀୟ ବାଣ୍ଟିବାରେ ବ୍ୟସ୍ତ ସୌରଭ ଏବଂ ବିକ୍ରମ। କିଭଳି ଦୂର ଦୂରରୁ ଆସୁଥିବା ଲୋକେ ସମସ୍ୟାରେ ନ ପଡ଼ିବେ, ସେ ଦାୟିତ୍ୱ ଏବେ ଏମାନଙ୍କ ଉପରେ। ଆମ କ୍ୟାମେରାରେ କଏଦ ହୋଇଥିଲେ ଦୁଇ ରିଅଲ ହିରୋ। ଆଉ କାଳ ରାତିର କୋହ ବଖାଣିଥିଲେ ସୌରଭ ମହାନ୍ତି।
100ରୁ 150 ପାଖାପାଖି ଡେଡ଼୍ ବଡ଼ି ଆମେ ନିଜେ ଆଖିରେ ଦେଖିଛୁ। ପ୍ଲସ୍ ଆମେ ଆରାଉଣ୍ଡ 50-60 ଖଣ୍ଡେ ଡେଡ଼୍ ବଡ଼ି ନିଜେ ଉଠେଇକି ଆମ୍ବୁଲାନ୍ସରେ ଲୋଡ଼୍ କରି ପଠେଇଛୁ। ଏନଭାରମେଣ୍ଟ ଥିଲା ସେଠି, ଆମକୁ କରିବାର ଅଛି ଗୋଟିଏ ଆମର ଏମ୍ ଆଣ୍ଡ ଅବଜେକ୍ଟିଭ୍ ରହିଲା ଯେ ଆମକୁ କରିବାର ଅଛି, because ସେଠି ପ୍ରଶାସନ ଯେଉଁ ଭଳିଆ କାମ କରୁଥିଲା ଏବଂ ବାଲେଶ୍ୱରବାସୀ ଯେଉଁ ଭଳିଆ କାମ କରୁଥିଲେ, ସେ ଜାଗାରେ ଆମେ ଭୁଲିଗଲୁ ଯେ ଆମେ ଗୋଟେ ମଣିଷ କିମ୍ବା ଗୋଟେ କର୍ମୀ କି କ'ଣ।
ଯେତେବେଳେ ବଡ଼ ବିପଦ ଆସେ, ସେତେବେଳେ ସାମ୍ନାକୁ ଆସନ୍ତି ସୁନ୍ଦର, ସୌରଭ, ବିକ୍ରମଙ୍କ ଭଳି ଅନେକ ଚେହେରା। ଅସହାୟଙ୍କ ପାଇଁ ସାଜନ୍ତି ସାହାରାର ବାଡ଼ି। ଏବେ ଛାତିକୁ ପଥର କରି ଏମାନେ ଶବଗୃହରେ ଶବ ଖୋଜୁଛନ୍ତି।
ଯେତେବେଳେ ସମ୍ପର୍କୀୟମାନେ ଆସୁଛନ୍ତି, କଣ୍ଟେନରକୁ ଯାଉଛନ୍ତି, ତାଙ୍କ ପରିଜନକୁ ଭେଟୁଛନ୍ତି, ସେତେବେଳେ ମଧ୍ୟ ଏମାନେ ତାଙ୍କୁ ବ୍ୟାପକ ସହଯୋଗ କରୁଛନ୍ତି। କିନ୍ତୁ ଏ ଘଟଣା କେବେ ଏ କର୍ମଚାରୀମାନେ, ଏ ଅଧିକାରୀମାନେ କେବେ ଏଭଳି ସାମ୍ନା କରିନଥିଲେ। ଯେତେବେଳେ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଛନ୍ତି, କିନ୍ତୁ ଅଫ୍ କ୍ୟାମେରାରେ ଏଭଳି କିଛି କହିଛନ୍ତି ଯାହା ମଧ୍ୟ ସମସ୍ତଙ୍କୁ ବିଚଳିତ କରିଦେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।